ଭେଣ୍ଡିଂ ମେସିନରେ ୫ ଟଙ୍କା ପକାଇଲେ ମିଳିବ ସାନିଟାରୀ ପ୍ୟାଡ୍। ରାଜ୍ୟର ବିଭିନ୍ନ ସ୍କୁଲରେ ଏହି ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି, କାରଣ ସରକାରଙ୍କୁ ଘାରିଛି ଛାତ୍ରୀଙ୍କ ସ୍ୱାସ୍ଥ୍ୟ ଓ ସ୍ୱଚ୍ଛତା ଚିନ୍ତା। ସ୍କୁଲରେ ଥିବାବେଳେ ମାସିକ ଋତୁସ୍ରାବ ଜନିତ ସମସ୍ୟାରୁ ଏବେ ମୁକ୍ତି ପାଇବେ ଛାତ୍ରୀ। ସେମାନଙ୍କ ପରିଷ୍କାର ପରିଚ୍ଛନ୍ନତା ନିମନ୍ତେ ବିଦ୍ୟାଳୟରେ ଇନସିନେରେଟର ଓ ଭେଣ୍ଡିଂ ମେସିନର ବ୍ୟବସ୍ଥା କରାଯାଇଛି। ପ୍ରାୟ 20,356ଟି ସ୍କୁଲରେ ବାଳିକାଙ୍କ ପାଇଁ ଥିବା ଶୌଚାଳୟରେ ଇନସିନେରେଟର ଓ ଭେଣ୍ଡିଂ ମେସିନ୍ ଲଗାଇବାର ବ୍ୟବସ୍ଥା ରହିଛି। ପର୍ଯ୍ୟାୟକ୍ରମେ ଏହାକୁ ସମସ୍ତ ଉଚ୍ଚ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟକୁ ସମ୍ପ୍ରସାରିତ କରାଯିବ। ମାମାନେ ଝିଅମାନଙ୍କୁ ଏ ସମ୍ବନ୍ଧରେ ଅବଗତ କରାଇବେ। ତେବେ ଯେଉଁ କେତୋଟି ସ୍କୁଲରେ ଏହା ପାଇଲଟ ପ୍ରୋଜେକ୍ଟ ଭାବେ ଆରମ୍ଭ ହୋଇଛି, ସେଠାରେ ୫ ଟଙ୍କାକୁ ନେଇ କିଛି ଦ୍ୱନ୍ଦ୍ୱ ଉପୁଜିଛି। ଆଗକୁ ଏହା ସମ୍ପୂର୍ଣ୍ଣ ମାଗଣା କରାଯିବା ନେଇ ଆଶା କରାଯାଉଛି।
କିନ୍ତୁ ପିଲାମାନେ ଆସିଲା ସ୍କୁଲ ଖୋଲିଲା ପରେ ତାକୁ ବ୍ୟବହାର କରୁଛନ୍ତି। ଯେମିତି ସେ ୨ଟା ମେସିନ୍ ଲଗେଇଛନ୍ତି, ସେମାନେ ପ୍ୟାଡ଼୍ ଯେତେବେଳେ ଆବଶ୍ୟକ ପଡ଼ିବ, ଦରକାର, ସେମାନେ ତାକୁ ନେଇପାରିବେ। ପ୍ୟାଡ଼୍ ଆମର ସେଠି ରହିଥିବ ମହଜୁଦ, ସେଇ ଭିତରେ ସେମାନେ ନେଇପାରିବେ ସେଠୁ।
ବେଟି ବଚାଓ ବେଟି ପଢ଼ାଓ, ନାରୀ ହିଁ ଦେଶର ସଂସ୍କୃତି। ନାରୀ ଶିକ୍ଷିତ ହେଲେ ଦେଶ ଶିକ୍ଷିତ ହେବ। ଦେଶକୁ ଉତ୍ତମ ଭାବେ ଗଢ଼ି ତୋଳିବାକୁ ହେଲେ ନାରୀମାନଙ୍କର ଭୂମିକା ସର୍ବଦା ପ୍ରଶଂସନୀୟ ଓ ଅନୁକରଣୀୟ। ନାରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ଆଗେଇବାକୁ ହେଲେ ସମସ୍ତ ଝିଅମାନଙ୍କୁ ପାଠ ପଢ଼ାଇ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରାଇବାକୁ ପଡ଼ିବ। ବେଟି ବଚାଓ ବେଟି ପଢ଼ାଓ ସମେତ କନ୍ୟା ଭ୍ରୂଣ ହତ୍ୟା ଭଳି ସାଇବର ଜନିତ ସମସ୍ୟାକୁ ନେଇ ସ୍କୁଲରେ ସଚେତନତା କରିବାକୁ ନିଷ୍ପତ୍ତି ନିଆଯାଇଛି। ଗତ ୧୦ ତାରିଖରେ ରାଜ୍ୟର ସମସ୍ତ ବିଦ୍ୟାଳୟରେ ଏହା ଆରମ୍ଭ କରାଯାଇଛି। ବାଳକ ଓ ବାଳିକାଙ୍କ ମଧ୍ୟରେ କୌଣସି ଭେଦଭାବ ରଖିବା ଅନୁଚିତ ବୋଲି ଓସେପା କହିଛି।
ଏଇ ମେସିନ୍ ଦ୍ୱାରା ଆମେ ବହୁତ ହିଁ ହେଲ୍ପ ପାଉଛୁ, କାହିଁକିନା ଆମେ ଆଗରୁ ଆମର ସ୍ୱାସ୍ଥ୍ୟ ପାଇଁ ବହୁତ ଚିନ୍ତାରେ ଥିଲୁ, କାରଣ ଆମର କିଛି ଇନଫେକ୍ସନ୍ ନ ହେଇଯାଉ, ଆମେ ଆମ ପରିବେଶ ପାଇଁ ଆମେ ଚିନ୍ତାରେ ଥିଲୁ। ଏଇଥିରେ ଏଇ ମେସିନ୍ ସାହାଯ୍ୟରେ ଆମେ ବହୁତ ହିଁ ହେଲ୍ପ ପାଉଛୁ।
ଝିଅମାନଙ୍କ ଭିତରେ ଋତୁସ୍ରାବ ଏକ ପ୍ରାକୃତିକ ପ୍ରକ୍ରିୟା। ଏହାକୁ ନେଇ କେହି ଭୟଭୀତ କି ଲଜ୍ଜା କରିବା କଥା ନୁହେଁ। ତେବେ ସ୍କୁଲ ସ୍ତରରେ ଏ ଦିଗରେ ସଚେତନ କରିବାର ଯଥେଷ୍ଟ ଆବଶ୍ୟକ ରହିଛି। ଭୁବନେଶ୍ୱରରୁ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।